କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଆମ୍ବଗୁଡ଼ା ଫୋର୍ we ରାସ୍ତାଠାରେ ଓଭରବ୍ରିଜ୍ ନିର୍ମାଣ ଦାବିରେ ଆମ୍ବଗୁଡ଼ା ଗ୍ରାମବାସୀ ଓ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଧର୍ମଗଡ଼ ସିନାପାଲି ରାସ୍ତା ଅବରୋଧ କରିଥିବା ଦେଖିବାକୁ ମିଳିଛି। ଏହି ଅବରୋଧ ଯୋଗୁଁ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଯାନବାହନ ଅଟକି ରହିଥିଲା। ଏହି ଅବସରରେ ଜିଲ୍ଲା ଯୁବ କଂଗ୍ରେସ ସଭାପତି ସୌଲ ମଙ୍ଗରାଜ, କଳାହାଣ୍ଡି ନୂଆପଡ଼ା HMS labour union president Lalit Saraf, ଗ୍ରାମ ପଞ୍ଚାୟତର ସମସ୍ତ ସରପଞ୍ଚ ପ୍ରାର୍ଥୀ, ସ୍ଥାନୀୟ ବାସିନ୍ଦା ଏବଂ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ଆମ୍ବଗୁଡ଼ାଠାରେ ଓଭରବ୍ରିଜ୍ ନିର୍ମାଣ ସହ ରାସ୍ତାର ଉଭୟ ପାର୍ଶ୍ୱରେ ବ୍ୟାରିକେଡ୍ ନିର୍ମାଣ ଓ ବସ୍ଷ୍ଟାଣ୍ଡ ନିର୍ମାଣ ଦାବିରେ ରାସ୍ତା ଅବରୋଧ କରାଯାଇଥିଲା। PWD SDO ଆସି ବୁଝାସୁଝା କରି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନକାରୀମାନେ ହଟିଥିଲେ।
ସାର୍, ଆପଣଙ୍କର ପରିଚୟ ଟିକେ ଦିଅନ୍।
ମୋ ନାଁ ହେଲା ଲଲିତ ସରାଫ। କଳାହାଣ୍ଡି ନୂଆପଡ଼ା ପ୍ରେସିଡେଣ୍ଟ HMS labour ୟୁନିୟନର।
ଆଜ୍ଞା, ଆଜି କ'ଣ ପାଇଁ ରାସ୍ତା ଅବରୋଧ କରାଯାଉଛି ସାର୍?
ରାସ୍ତା ରୋକର ଉଦ୍ଦେଶ୍ୟ ହେଲା ଆଜ୍ଞା, ଆମର ଏପଟେ ଗାଁ ଅଛି, ଏପଟେ ସ୍କୁଲ ଅଛି, ମଝିରେ ଫୋର୍ ୱେ ଯାଇଛି ଆଜ୍ଞା। ତ ଅନେକ ଦିନ ଆମେ ପ୍ରଶାସନକେ ଜଣେଇ ସାରିଛୁ, PWD ଡିପାର୍ଟମେଣ୍ଟର କଲେକ୍ଟର, ସବ୍ କଲେକ୍ଟରକୁ ବି ଜଣେଇ ସାରିଛୁ ସାର୍, ଲିଖିତ ଆକାରରେ ଜଣେଇଥିଲୁ। ତ ଆମର କଥାକେ କିଛି ବି ରିସିଭ୍ ନି କଲେ, ସେଥିଲାଗି ଆମେ ରାଜରାସ୍ତାକେ ଓହ୍ଲେଇଛୁ ଓଭର ବ୍ରିଜ୍ ହେବା ପାଇଁ। ତ ଇନେ ସବ୍ କଲେକ୍ଟର ଆଜ୍ଞା ବି ଆସିଥିଲେ, କିନ୍ତୁ ପୁଲିସ ପ୍ରଶାସନ ଭଗେଇ ଦେଲେ। ଆଉ ଯେତିକି ଗୁଡ଼ାକ ଗାଡ଼ି ଗୁଡ଼ାକ ଆସୁଛି, ସବୁ ପୁଲିସ ପ୍ରଶାସନ ଭଗେଇ ଦେଉଛେ। ଏଇଟା କି ଭଳିଆ ନ୍ୟାୟ ଆଜ୍ଞା? 2019ରେ ଆଜ୍ଞା ଏନେ ଗୋଟେ ଲୋକ ଆକ୍ସିଡେଣ୍ଟ ହେଇକିନା ମରିଗଲା ଆଜ୍ଞା। ପୁଲିସ ପ୍ରଶାସନ ମିକ୍ସ କେସ୍ ଦେଇକିନା ସେ କେସ୍କେ କ୍ଲୋଜ୍ କରିଦେଲେ। ତାର ପରିବାର ଏବେ ପତେ ବି କାନ୍ଦୁଛି, ତାର ମା ଆତ୍ମା କାନ୍ଦୁଛି ଆଜ୍ଞା। କିନ୍ତୁ ବହୁତ ଦୁଃଖର କଥା ଯେ ପୁଲିସ କିନା ସପୋର୍ଟ ନାଇଁ କରିବା କଥା, ସପୋର୍ଟ କରିବା କଥା ଆମର ପବ୍ଲିକକେ, କିନ୍ତୁ କୌଣସି ଫଳାଫଳ ଆମକେ ନାଇଁ ମିଲି। ସେଥିର୍ଲାଗି ଆମେ ଫୋର୍ we Biju ଏକ୍ସପ୍ରେସର ଯେନ୍ ଅଛି ଆମଗୁଡ଼ାର ମଝିରେ ଯେନ୍ ଯାଇଛି ଆଜ୍ଞା, ଓଭର ବ୍ରିଜ୍ ଲାଗି ଆମର ଦାବି ଅଛି ସାର୍।
ଆଜ୍ଞା, ଆଜି ଯୋଉ ରାସ୍ତା ଅବରୋଧ କରୁଛନ୍ ଆଜ୍ଞା, ଓଭରବ୍ରିଜ୍ ଲାଗି, ଓଭରବ୍ରିଜ୍ ଯଦି ନେଇ ହେବା ରାସ୍ତା ଅବରୋଧ କରୁଛନ୍, ଆଗାମୀ ଦିନରେ କାଣା କରିବେ?
ଓଭର ବ୍ରିଜ୍ ନେଇ ହଉଛି ଆଜ୍ଞା, ଅନିର୍ଦ୍ଦିଷ୍ଟ କାଳ ଆମର ରାସ୍ତା ରୋକ କର୍ମୁ ସାର୍। ଆର୍ କୌଣସି କାମ ଇନେ ଠିକା ଯେନ୍ କାମ ଚାଲିଛି ଆଜ୍ଞା, କାମଟା ଟୋଟାଲି ନାଇଁ କରେଇଦଉ ଆମେ। ଯେନ୍ ଠିକାଦାର ଆସୁ, ଯେକୌଣସି ପ୍ରଶାସନ ଆସୁ, ଆମକେ ପ୍ରତିଶ୍ରୁତି ଦେବା, ତାପରେ ଯାଇକିନା ଆମେ ଯେନ୍ଟା ବି କର୍ମୁ।
ଧର୍ମଗଡ଼ରୁ ଭରତ ଦାସଙ୍କ ରିପୋର୍ଟ, ମୋ ଆଦର୍ଶ ଟିଭି।